ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଏଇଟା ଦେଖୁନ୍, ବାରିଆଡ଼ିକେ ଯେ ଯାଇଥିଲି ଯେ ନେଇକେଁ ମାୟା ତୁଲି, ତ କାଣା ଗୋଟେ ଚାବଲା ଯେ ବହୁତ ଫୁଲିଛି, ମଶା ବୋଧେ, ପୁରା ଫୁଲିଗଲାନ, ଲାଲ ହେଇଗଲାନ ବି। ତ ଚାଲୁନ୍, ଆଜି ହେଇଗଲା ରବିବାର, ଆଜି ଗୋଟେ ଫେର୍ ପୂଜା ଅଛି, ଯେନ୍ଟାକି ଉପାସ। ତ ଏଇଟା ଆଣିଛନ୍ ଦେଖୁନ୍, ସେଉ ଆଉ ଡାଲି, ଡାଲି ଆଉ ସେଉଟା। ପୁରା ଜରିଟା ପୁରା ଚେନ୍ତା ହେଇଯାଇଛି, ଫାଟି ଯାଇଛି। ତ ଏଇଟା ହଉଛି ଚକ୍ରି ସେଉ। ଦେଖୁନ୍, ଏନ୍ତା ସେଉ ଏକା ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ବି, ମିଠା ଲାଗ୍ସି। ଆଉ ଇଟାର ଦାମ ବେଶୀ ବି। ତ ଇହାଦେ ତ ପନିପରିବା ରେଟ୍ କେତେ ଟିକେ, ଫଳମୂଳ ରେଟ୍ ବି ଅଛି, ରେଟ୍ ଅଛି, ବହୁତ ରେଟ୍ ଅଛି, ଯେନ୍ଟାକି 160 କି 200 ହେନ୍ତା ଅଛି। ତ ଚାଲୁନ୍, କଦଲୀ କୁଦଲା ନାଇଁ ଆନବା ତାଲି ଆନଲି। ତ ଯାହା କିଛି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଛୁଆମାନେ ତ ଅଛନ୍ ଘରେ, ଏଇଟା ଫୋନ୍ରେ ଲେଖାଲୁଖି କରୁଛନ୍, ତ ଫୋନ୍ ନାଇଁ ମିଲି ଭିଡ଼ିଓ କରବାର୍କେ ବି। ଆଉ ଛୁଆମାନଙ୍କ ଲେଖବାର୍ ଲାଗି ଗୋଟେ ଫୋନ୍ ଦେବ ଆଉ ଭିଡ଼ିଓ କରବାର୍ ଲାଗି ଗୋଟେ ଫୋନ୍ କରବ, କାଁ କରବ, ତ ନି ହେଇପାରେ। ତ ସେମାନେ ଲେଖାଲୁଖି କରୁଛନ୍। ଚାଲୁ, ଟିକେ ସଫାସୁତୁରା କରସି ସବୁ। ତ ଆଜି ଅଛି ଆମର୍ ଉପାସ, ଯେନ୍ଟାକି 4 ନମ୍ବର ପାଲି ତ୍ରିନାଥ ମେଲାର। ଦେଖୁନ୍ ଦେଖୁନ୍ ଚାର୍ ପାଲି ହେଇଗଲା, ଆଉ ଗୋଟେ ପାଲି ପଡ଼ବା, ଯେନ୍ଟାକି ଲାଷ୍ଟ ପାଞ୍ଚ ପାଲିରେ ଉଦ୍ୟାପନ କରମୁ। ତ ଏଇଟା ହେଇଗଲା ଆଜି ଉପାସ। ତ ଅରୁଆ ଭାତ ଦାଏଲ୍ ଟିକେ ରନ୍ଧା ପଡ଼ବା। ଆଉ ଏଇଟା ଆଜି ଛୁଆମାନେ ବି ଅଛନ୍ ନା, ତ ଏମାନେ ଲେଖାପଢ଼ା କରୁଥିଲେ, ତ ସବୁକେ ମୁଇଁ ଥୁଇ ଥୁଆ ଦେଲିନ, ଖଟ୍ ପିଣ୍ଡା ଟିକେ ଝାରି ଦେଇଛେଁ। ଫେର୍ ଆସିଲେ ଇହାଚିନି ଲେଖାଲୁଖି କରିବେ, ଟିକେ ଯାଇଛନ୍। ଖାନା ପିନା ସବୁ ସରିଗଲାନ ଆଜିକା। ଆଉ ଟିକେ ଜଲ୍ଦି ବି ଉଠ୍ସନ୍। ଏବେ ଏବେ ଉଠୁଛନ୍ ଜଲ୍ଦି କଥା, ଆଗରୁ ନାଇଁ ଆଉ ଉଠୁଥାଇ, ଟିକେ ଛୋଟ୍ ଛୋଟ୍ ହେଇଥିଲେ କିନି। କରୋନା ଲାଗି ବି ବେଶୀ ତେନ୍ତା ହେଇଗଲେ, ତମେ ଲେଜି ହେଇଗଲେ ଛୁଆମାନେ ସତେ, ଆର୍ ନା ଉଠଲେନ। ନହେଲେ ଆଗରୁ ଠିକ୍ ଟାଇମ୍କେ ଉଠୁଥିଲେ, 5 ବଜେରୁ ଉଠିକରି କେଡ଼େ ସୁନ୍ଦର ସେମାନେ ବ୍ରସ୍ ପାଟି କରି କରି ଖୁଆ ପିଆ ଟିକେ କରନ୍ ଆର୍ ଫେର୍ ଲେଖା ପଢ଼ା କରନ୍। ବାକି ଇ 2-3 ବରଷ ନେଇକେଁ ପୁରା ଛୁଆମାନେ ସେନ୍ତା ହେଇଗଲେ, ଅଲସୁଆ ହେଇଗଲେ ସତେ, ଆଉ ଶୁଇଛନ୍। ତ ଏଟା ଫେର୍ ଜବରଦସ୍ତି ଉଠାବାର୍କେ ପଡ଼ୁଛେ ବି 5 ବଜେରୁ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍, ଯେନ୍ଟାକି ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ତାରାପା ଆଜି ବସିଛନ୍। ଆଉ ଗଲା ପାଲି ତ ବି ନାଇଁ ଆସିପାରଲେ, ନାଇଁ ବସିନ୍, ତ ଇ ପାଲି ସେମାନଙ୍କୁ ବସେଇଛନ୍ ଦାଦା। ତ ଚାଲୁନ୍, ଆଉ ଭିଡ଼ିଓ ଆଜି ମୁଇଁ କିଛି କହେମି ମୋର୍ ସାଙ୍ଗମାନଙ୍କର ବାବଦେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥୁନ୍, ଭଲ୍ ଲାଗଲେ ଲାଇକ୍ ଟିକେ କରିବେ। ତ ଇହାଦିନେ ଟାଇମ୍ ହେଲାନ 7 ବାଜଲାନ, ଆଉ ଦାଦା ପୂଜା କରି ଆସିଲେନ, ପୂଜା କରୁଛନ୍। ଆଉ ଦେଖୁନ୍, ଯେନ୍ ଚାଉଳଟା ସେଟା ଆଉ ଛାଡ଼ବାର୍ ନିନ, ପୁରା ଏତେ ଜୋରସେ ଖୁଜଉଛେ ଯେ ନାଇଁ କହନ, ପୁରା ଫୁଲିକରି ଅଛି। ଏଟା ଦେଖୁନ୍, ମିଲ୍କି ଆସିଲାନ। କେନ୍ ଥିଲୁ ରେ? ମିଲ୍କିକେ ଆଜି ହସ୍ପିଟାଲ ନେଇଥିଲେ, ତାହାକେ ବି ଝାଡ଼ା ଆଉ ବାନ୍ତି, ଜର୍ ବି ଟିକେ ଟିକେ ଆନୁଛେ। ତ ଏଟା ଦେଖୁନ୍, ବଇଛି। ଏ ରେ, ଏ ମିଲ୍କି କେନ୍ତା ବଇଛନ୍ ଦେଖୁନ୍, ତଲେ ପୁରା ପାରି ଦଉଛନ୍, ମସ୍ତ ଲାଗୁଛେ ନା ବସବାର୍ କେ। ତ ବଇଛନ୍ ଫେନ୍ ଦୁଇ ଲୋକ।
ମା, କେନ ବସିଛୁ ଏଇଟା?
ତୁଇ ନା ବସିଛୁ ଯେ ମୁଇଁ କେନେ ବସିଛେ, ମତେ ଟିକେ ଦେଖା ତ ବସି ଭିଡ଼ିଓ କଲେ ଟିକେ।
ଏଇଟା କେନ ବସିଛେ?
କେନ ବସିଛୁ ମା ଘରେ? କେନ ବଇଛୁ? ମା ଘରେ ବସିଛୁ? ବାବୁ, ବାବୁ। ଆଜି ଫ୍ରେଣ୍ଡସିପ୍ ଡେ ତ।
ଇ ମା କହୁଥିଲା।
ହଁ, ଇ ମା କହୁଥିଲା। ତ ଆଜି ହଉଛେ ଫ୍ରେଣ୍ଡସିପ୍ ଡେ, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଯେତେ ବି ଅଛନ୍ ମୋର୍ ସାଙ୍ଗମାନେ ବି ଆର୍ ମୋର୍ ୟୁଟ୍ୟୁବର ଫ୍ୟାମିଲିର ସାଙ୍ଗମାନଙ୍କୁ ବି ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଓ ମା, କହିବି ନାଇଁ ଦି। କହ। ଠିଆ ହ ଟିକେ, ତୁଇ ଦିଶବୁ, ମୁଇଁ କେତେ କ୍ୟାମେରା ତଲକେ କରମି। ହଁ। ତ ମୋର୍ ତ ସାଙ୍ଗମାନେ ଯାହା ଥିଲେ ଥିଲେ, ତାମାନେ 1ରୁ କଲେଜ ପଢ଼ବାର୍ ତକ୍। ତାପରେ ଇହାଦେ ଯେନ୍ ଚ୍ୟାନେଲ୍ ଖୋଲିଲି, ୟୁଟ୍ୟୁବର ସାଙ୍ଗମାନେ ଫେର୍ ବହୁତ ହେଲେ। ହଁ, ତ ଦେଖୁନ୍, ମୋର୍ ମୁଡ୍ କେନ୍ତା କରୁଛେ ଦେଖୁନ୍, ଏନ୍ତା ବସିଥିଲେ ମୁଡ୍ ପୁରା କେଚକେଚା ପେଚପେଚା କରିଦଉଛେ। ହଁ, କହ। ହଁ, ଠିକ୍ କହୁଥିଲୁ। ଗୀତ ଗାଉଛି। କାଁ ଗୀତ ଗାଉଛୁ? ଆଉ ଏଇଟା ତ ଗୋଟେ ମୋର୍ ସାଙ୍ଗ ହେ, ସବୁବେଲେ ସାଙ୍ଗେ ସାଙ୍ଗେ ଅଛନ୍, ଏଇଟା ବି ମୋର୍ ବେଷ୍ଟ ଫ୍ରେଣ୍ଡ ହେ। ତ ଚାଲୁନ୍, ଟିକେ ଡିଷ୍ଟର୍ବ କରବା କହିନି କାଣା, ଯିବା କି ନାଇଁ ଫେର୍ କି ଜାନେ ରୋଡ଼। ତ ମିଲ୍କି ଗଲାନ, ଖାଇଗଲାନ, ତା ଦିହ ଟିକେ ଭଲ୍ ନାଇଁ, ତ ସେ ଉଷୋ ଉଷା ଖାଇଲା ଆର୍ ଖାଇ ଯାଇଛେ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ସାଙ୍ଗମାନଙ୍କର ବାବଦେ କିଛି ଗୁଟେ ସେୟାର କରମି। ତ ଚାଲୁନ୍, ଆଉ ଆପଣମାନେ ବି ମୋର୍ ସାଙ୍ଗେ। ତ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆର୍ ମୋର୍ ତିନ୍ ଷ୍ଟେପ୍ରେ ସାଙ୍ଗମାନେ ଅଛନ୍, ଯେନ୍ଟାକି 1ରୁ 7 କ୍ଲାସ୍ ତକ୍। ତ 1ରୁ 7 ତକ୍ ସାଙ୍ଗ, ତାପରେ ଯେ 8, 9, 10 ଗୋଟିଏ ଷ୍ଟେପ୍, ତାପରେ କଲେଜ ତିନିଟା ଷ୍ଟେପ୍ରେ ମୋର୍ ସାଙ୍ଗମାନେ ବହୁତଟେ ଅଛନ୍, ସବୁଆଡ଼ ସାଙ୍ଗମାନେ ଅଛନ୍। ତ ଯେତେବେଲେ ମୁଇଁ ଗାଁନ ପଢ଼ୁଥିଲି ନାଇଁ କାଁ, ପଢ଼ୁଥିଲି ବେଲେ କାଣା ଗୁଟେ ବରଷ ପଢ଼ିଛେଁ ବୋଧେ 7, ତାପରେ ଆଘଟା ଛାଡ଼ୁନ୍ 1ରୁ 6 ତକ୍ ସେଟା ତାମାନେ ଆସି ଯାଇକିରି ପଢ଼ିଛେଁ। ହେନ୍ତା 5-6 ଦିନ ଲେଖାଁ ରହି ରହି କରି ତ ପୁରା ବର୍ଷେ ରହିଛେଁ ବୋଲେ 7 କ୍ଲାସ୍ଟା ପୁରା ବର୍ଷେ ରହିଛେଁ ଆରୁ ବୋର୍ଡ଼ ପରୀକ୍ଷା ବି ଦେଇକରି ଯାଇଛେଁ। ତ ସେତେବେଲେ ତିନିଟା ନ ସାଙ୍ଗ ଥିଲୁ, ଯେନ୍ଟାକି ମୋର୍ ସାଙ୍ଗ ଆସିଥିଲା, ତ ଆମେ ତିନିଟା ନ ସାଙ୍ଗ ହେଇଥିଲୁ। ତ ଛାଡ଼, ସେଟା ବି ତାମାନେ ହେତେ ତାମାନେ ଭଲ୍ କରି ସାଙ୍ଗ ନାଇଁ ହେଇ। ବର୍ଷେରେ କାଣା ସାଙ୍ଗ ହେବ କହ? ସାଙ୍ଗ ନାଇଁ ହେଇ। ମୁଇଁ ରହେ ଅଲଗା, ସେମାନେ ସାଙ୍ଗ ହନ୍। ସେମାନେ ଯେନ୍ କାଲେ ଗାଁରେ ରହୁଥିଲେ ନି, ସେମାନଙ୍କର ଗୋଟେ ସାଙ୍ଗ, କ୍ଲୋଜ୍ ସାଙ୍ଗ ସେମାନେ ଥିଲେ। ଆର୍ ମୁଇଁ ରହିଥିଲି ମୋର୍ ମାମୁଁ ଘର୍ କିନି, ତ ଆସେଁ ତ ମନ ହେତେ ତାମାନେ କଥାବାର୍ତ୍ତା ହେନ୍ତା କିଛି ନାଇଁ ହେତେ। ତ ମୁଇଁ ମୋର୍ ଭାବେ ଥାଏଁ, ଏକ୍ଲା ପଢ଼ି ଏକ୍ଲା ବସେଁ ଆଉ ଏକ୍ଲା ଟ୍ୟୁସନ୍ ପତର୍ ଯାଏଁ। ତ ସେଟା ମୁଇଁ ଏକ୍ଲା ଥିଲି, ହେତେ ତାମାନେ କ୍ଲୋଜ୍ ସାଙ୍ଗ ନାଇଁ ଥାଇ। ତ ଇହାଚିନେ ଟିକେ କ୍ଲୋଜ୍ ହେଇକରି ସାଙ୍ଗ ହେଲୁନ, ଯେନ୍ଟାକି ବିହା ହେଲା ପରେ। ଆଉ ଯେତେପରେ ମୁଇଁ ଯେନ୍ତା ଆସେଁ ମୋର୍ ମାମୁଁ ଘରନୁ ଅଡ଼ା କଷାକେ ଯେତେବେଲେ ଆସେ ମୋର୍ ମା ଘରକେ, ତ ସେମାନେ ମାନେ ଆସିକରି ଫେର୍ କଥାବାର୍ତ୍ତା ହେଇକରି ଯାନ୍। ତ ତାପରେ ଟିକେ ଯେନ୍ତା କଲେ ବି ଅଲଗା ନାଇଁ ହେସି କାଁ, ଗାଁଟା କଥାବାର୍ତ୍ତା ହେବ ସେଟା ଗୋଟେ ଅଲଗା ଥିସି। ତାପରେ ବଡ଼୍ ହେଇଗଲା ପରେ ଗୋଟେ ମାଇଣ୍ଡ ତାମାନେ ଚେଞ୍ଜ ହେଇଯାଏସି ଯେନ୍ତା ବୋଲସନ୍ ହେନ୍ତା। ତ ହେତେବେଲର୍ ଛୁଆ ବୁଦ୍ଧି ଗୁଟେ ଛାଡ଼, ସେତେବେଲେ ଏତେ ବୁଦ୍ଧି ବି ନାଇଁ ହଉଥାଇ। ଏବେ ଯେନ୍ତା ଛୁଆମାନଙ୍କର ବୁଦ୍ଧି ମାନେ ହେଲାନ ନାଇଁ କେଁ, ହେତେବେଲେ ହେତେ ବୁଦ୍ଧି ବି ନାଇଁ ଥାଇ। ତ ସେତେବେଲେ ମୁଇଁ ବି ଚୁପ୍ ଚୁପ୍ ଥାଏଁ, ତାମାନେ ହେତେ କଥାବାର୍ତ୍ତା ନାଇଁ କିଛି ନାଇଁ। ଇହାଚିନି ଯେନ୍ତା ସମସ୍ତଙ୍କନ ଆଗୁ ଆଗୁ କଥା ହଉଛେଁ, ଫିକି ହେଇକି ତାମାନେ କଥା ହେସି ଇହାଚିନି ଟାଇମ୍ରେ। ହଁ, ଜୀବନଟା କେତେ ଦିନ ବଲସି ଆନିକି ମୁଇଁ ଗଲେ ବି ନିକେଁ ପାଞ୍ଚ ଲୋକ୍ ନ ଡାକିକରି ବି କଥା ହେସି ତାମାନେ ହେତ୍କିରି। ଆର୍ ଇହାଚିନି ଟିକେ ମୋର୍ ଜୀବନ ବି ନାଇଁ ଶୁଏ ଯେ ନାଇଁ ମୁହଁ ଟିକେ ଧୁନ୍ଦରେ ଥିଲେ ବି ମୁଇଁ କଥା ହେଇଦେସି। ତ ହେନ୍ତା ହେସି। ତ ସେଟା ଗୁଟେ ସାଙ୍ଗ, ସେତେବେଲର୍ ସାଙ୍ଗ। ତାପରେ 1ରୁ ଯେନ୍ 6 ତକ୍ ପଢ଼ିଛେଁ ଭଣାରେ ନାଇକେଁ, ସେତେବେଲେ ବି ବହୁତ୍ ସାଙ୍ଗ, ଯେନ୍ତା 5 କ୍ଲାସ୍ରେ, 6 କ୍ଲାସ୍ରେ ପିତେଇପାଲି, ଚୁଲିମାଲ, ନନ୍ଦନମାଲ ବୋଲଛେଁ, ସରି, ତାପରେ ଯେ କଦଲୀପାଲି, ସବୁଆଡ଼େ ସାଙ୍ଗମାନେ ଅଛନ୍। ସେଟା ବି ସାଙ୍ଗମାନେ, ବାକି ହେମାନଙ୍କୁ ଆଉ ନାଇଁ ଦେଖ୍ବାର୍ ନ। ଇଟା କାଣା ବହୁତ ଦିନ ଦେଖ୍ବା, ସେତେ ଦିନ ଏକା ନାଇଁ ଦେଖ୍ବାର୍। ସେମାନଙ୍କର୍ ସ୍କୁଲ୍ ଯେତେବେଲେ ଅନ୍ତର୍ଡା ହେଇଗଲା ନିକେଁ, ସେତେ ଦିନ ଆଉ ଆମେ ତାହାକୁ ନାଇଁ ଦେଖ୍ଲୁନ। ସେମାନେ ପଲେଇ ଗଲେ 8 କ୍ଲାସ୍କେ। ତ 8 କ୍ଲାସ୍ରୁ 8, 9, 10 ଯେନ୍ଟାକି ମୋର୍ ସାଙ୍ଗ ଆସୁଛେ ଗୁଟେ ବାହ୍ମଣ ଟୁକେଲ୍ଟେ ଯେନ୍ ଲିଲି ବୋଲସନ୍ ଆଏସି। ତ ଗୁଟେ ତ ଆସିଥିଲା ଏବେଟା ଆମର୍ ଗାଁଟା, ଆଉ ଗୁଟେ ଯେନ୍ ଆଏସି ସେଟା ଭଣାର ମୋର୍ ସାଙ୍ଗ। ତ ସେମାନଙ୍କ ମାନଙ୍କନ ଆମେ ବେଷ୍ଟ ଫ୍ରେଣ୍ଡ। ଆଉ ସେମାନେ ଦୁଇ ବହେନ୍ ଥିଲେ ଆଉ ମୁଇଁ ତିନି ଜଣ ପୁରା ବେଶୀ ସାଙ୍ଗ ହଉଁ। ଆଉ ଗୁଟେ ବାକି ତ ଗାଁଟା ଯେନ୍ଟା ସେଟା ଛାଡ଼ୁନ୍, ସେଟା ସବୁବେଲର୍ ସାଙ୍ଗ। ତ ଭଣାରର୍ ସାଙ୍ଗ ଇଟା। ଭଣାରେ ମୋର୍ ମାମୁଁ ଘରନ ରହୁଥିଲି, ତ ସେନେ ମୁଇଁ ପୁରା ପଢ଼ିଛେଁ ମେଟ୍ରିକ୍। ତ ବର୍ଷେ ଖାଲି ଅଡ଼ା କଷାନ ପଢ଼ିଛେଁ, ସେନେ ତିନିଟା ସାଙ୍ଗ ହେଇଥିଲୁ। ସେଟା ଫେର୍ ଏତେ ଭଲ୍ କରି ସାଙ୍ଗ ନାଇଁ ହେଇ, ତାମାନେ ଟେଢ଼ା ମେଢ଼ି ହେଇକରି ସାଙ୍ଗମାନେ ହେଇଥିଲୁ। ତ ଚାଲୁନ୍, ସେତେ କଥା ମନେ ପକାଲେ ବହୁତ୍ରେ ହସା ଲାଗ୍ସି ଆର୍ ତାହାଙ୍କୁ ମୁଇଁ କହେସିଁ ବି ଗଲେ। ଆର୍ ଯେତେବେଲେ ହାଇସ୍କୁଲ୍ର ସାଙ୍ଗମାନେ ହେଲୁ, ହେଟା ବି ବହୁତ୍ରେ ଚୁଲିମାଲର୍ ସାଙ୍ଗମାନେ, ଯେନ୍ଟାକି ମୁଇଁ ଇହାଚିନି ଆଉ ଭେଟ୍ ନାଇଁ ପଡ଼ବାର୍ନ। ବହୁତ ଦିନୁ ଭେଟ୍ ନାଇଁ ପଡ଼ବାର୍। କାର୍ ହଜବେଣ୍ଡ ଖରାପ୍ ହେଇଗଲେନ, କାର୍ ଛୁଆ ଖରାପ୍ ହେଇଯାଇଛେ। ତ ମୁଇଁ ଭାବ୍ସିଁ ସବୁ ଦଶହରା ମାସେ ଚେଷ୍ଟା କର୍ସିଁ କି ଯିବାର୍ ଲାଗି, ତ ଫେର୍ ବି ନାଇଁ ପାରେ ଯେ। ଭାବ୍ସିଁ ମୋର୍ ଭାଇକେ କହେମି ବୋଲିକରି, ଇତାର୍ ବାପା ତ ନାଇଁ ରହନ୍। ତ ମୋର୍ ଭାଇକେ କହେମି ଯେ ଆମର୍ ଗାଁ ଗଲା ବାଟେ ସେ ଗାଁ ପଡ଼ୁଛି, ତ କହେମି ଯେ ତାହାର୍ ସାଙ୍ଗେ ଘାଏ ଯିମୁ ଟିକେ ଭେଟ୍ ହେଇ ବୋଲ୍ସିଁ, ହେଲେ ନାଇଁ କହେବା ତାହେଲେ ତାହାକେ। ଆଉ ତାର୍ ସାଙ୍ଗଟେ ବି ଅଛେ, ଆସି ଯାଏସି କିନି ଘର୍କେ, ତ ତାହାକେ ମୁଇଁ ପଚରାସି ନେ ରହୁଛନ୍ କାଁ, ଆଇସନ୍ କାଁ ବେଲେ ନିକେଁ, ହଁ ଆଏସନ୍ ଯେ ଗାଁ ଭିତରେ ସେମାନେ ରହେସନ୍, ମୁଇଁ ନାଇଁ ଦେଖିପାରେ ବଲସି। ବାକି ନାଇଁ ହେଲେ ବି ଟିକେ ତାଙ୍କର୍ନ ମୋର୍ କଣ୍ଟାକ୍ଟ ନାଇଁନ, ଫୋନ୍ ନମ୍ବର୍ ନମ୍ବରା କିଛି ନାଇଁନ। ତ ତାଙ୍କର୍ ସାଙ୍ଗେ ଆମେ ଭେଟ୍ ହେଇ ନାଇଁ ପାର୍ବାନ। ଯେତେ ଅଛୁ ଆମେ ଗାଁ ଲୋକେ ଖାଲି ଭେଟ୍ ହଉଛୁଁ, ବାକି କାହାର୍ ସାଙ୍ଗେ ଆର୍ ଭେଟ୍ ନାଇଁ ପଡ଼ବାନ। ବହୁତ ସାଙ୍ଗମାନଙ୍କ ସାଙ୍ଗେ ଭେଟ୍ ନାଇଁ ପଡ଼ବା। ତ ଫେର୍ ବି ଚେଷ୍ଟା କରିଛେଁ ଭେଟ୍ ପଡ଼ବାର୍ କେ, ଯିବାର୍ ଆସ୍ବାର୍ କେ। ତ ସୁଖ ସାଙ୍ଗେ ନାଇଁ ହେଲେ ନାଇଁ, ବାକି ଦୁଃଖ ସାଙ୍ଗେ ଟିକେ ଭେଟ୍ ଘାଟ୍ ହେବାର୍ କଥା। ତ ଚାଲୁନ୍, ସେମାନେ ବି ପଚରା ଉଚରା କରୁଥିସନ୍ ପରେ ପରେ ସିନା ବଲ୍ମି ତାକର୍ ଗାଁ ଯେନ୍ମାନେ ଭେଟ୍ ପଡ଼୍ସନ୍ ଆଜ୍ଞା ପଚରଉଥିସନ୍ ହେମାନଙ୍କୁ ଦେଖ୍ସ କାଁ ବୋଲିକରି। ବୋଇଲେ ପଞ୍ଚାୟତ ଅଛି କି ନି ପାଖେ, ତ ପଚରାସନ୍ ଯେନ୍ମାନେ ଆସିଲେ କହେସନ୍ ତାମାନେ ମତେ ଦେଖିଲେ କହେସନ୍ ବଲ୍ ତ, ନାଇଁ ଦେଖିଲେ ତ ନାଇଁ କହନ୍। ତାପରେ ରହିଲା କଲେଜ୍ର। ଆର୍ କଲେଜ୍ର ସାଙ୍ଗମାନେ ବି ଯେତେ ଦିନ ଆମେ +2 ଛାଡ଼ିଦେଲୁ, ଆଜ୍କେ 17 ବର୍ଷ ଲେଖାନ୍ ହେଇଗଲାନ ମୋର୍ ବିହା ହେବାର୍ଟା, ତ ସେତେ ଦିନ ବି ଆମର୍ କଣ୍ଟାକ୍ଟ ନାଇଁ ଥାଇ, କିଏ କେନ୍ ଆଡ଼େ ଗଲୁ ଯେ। ବାକି ଏଭେ ଇଟା 2-3 ମାସ୍ ହେଲାନ ଫୋନ୍ ନମ୍ବର୍ ମାନେ ପାଇ ପାଇ କରି ତାନୁ ତାହାନ ମାଇକରି ନିକେଁ ସମସ୍ତଙ୍କ ନ କଣ୍ଟାକ୍ଟ ମାନେ ଥିଲା। ବାକି ଆଜି ଦିନରେ ବି କଥା ନାଇଁ ହେବା ତାଲି ମନ୍କେ ଗୁଟେ ବି ଫୋନ୍ ନାଇଁ ଆସ୍ବା କି ମୁଇଁ ବି କାହାକେ କରି ନାଇଁ ପାର୍ବା। ସମସ୍ତଙ୍କର୍ ଠାନୁ ମୁଇଁ ଜଏଣ୍ଟ ଫ୍ୟାମିଲିରେ ଅଛେଁ ଆଉ ମୋର୍ ତାମାନେ ଟାଇମ୍ ନାଇଁ କଥା ହେବାର୍କେ ବି। ତ ହେନ୍ତା ହେସି, ଫେର୍ ବି ମୁଇଁ ବାହାର୍ କରି କରି ଟାଇମ୍ ତାଙ୍କର୍ନୁ କଥାବାର୍ତ୍ତା ହେସିଁ ସମସ୍ତଙ୍କର୍ନୁ। ଆଉ କାଲି ପରଦିନ କଥା ହେଇଥିଲି, କାଲି ଗୋଟେ ମୋର୍ ସାଙ୍ଗଟେ ଫୋନ୍ କରିଥିଲା, ତ କାଲି ପରଦିନ କଥା ହେଇଛେଁ ଜଣେ ଜଣଙ୍କର, ହେଲେ ଆଜି ନାଇଁ ହେବା ତାଲି କଥା। ତ ସବୁ ସାଙ୍ଗମାନେ ଭଲ୍, ଯେନ୍ଟାକି କଲେଜର ସାଙ୍ଗମାନଙ୍କ ସାଙ୍ଗେ ଯେତେବେଲେ 2 ବରଷ ତକ୍ ମୁଇଁ ବିତେଇଛେଁ ନାଇକେଁ, ସେଟା ବହୁତ ଖରାପ ଲାଗ୍ସି। ଆଉ ସେଠାନୁ ଯେତେବେଲେ ଆମେ ଫେରୱେଲ୍ ଦେଇକରି ଆସ୍ଲୁ, ଯେତେବେଲେ ହଷ୍ଟେଲ୍ ଛାଡ଼ିକରି ଆସ୍ଲୁ ନାଇକେଁ, ହେତେ ବେଲଟା ମୁଇଁ ମନେ ପକାସିଁ, ବହୁତଟେ କାନ୍ଦଲୁ ଆମେ କନ୍ଦା କୁନ୍ଦି ତାମାନେ ହେଇକରି। ଇହାଛିନ୍ ଯେନ୍ତା ଆମର୍ ସୁକତେଲ୍ର ଡ୍ୟାମ୍ ଯେନ୍ ଫେର୍ ଆସିଗଲା ମିଲ୍କି ଦେଖ। ହଁ, ଫୁକିଦେମି। ତ ଯେତେବେଲେ ସୁକତେଲ୍ ଯେନ୍ ଯେତେବେଲେ ଗାଁ ମାନେ ଯେନ୍ ନାଇଁ ହଉଛନ୍ ଗାଁ ଥଇଥାନ କରୁଛେ, ଯେତେ ସେମାନେ ଦୁଃଖ ହଉଛନ୍, ତଲେ ମତେ କାଲି ମୁଇଁ ଭିଡ଼ିଓ ଦେଖିକରି ମତେ ହେଟା ମନେ ପଡ଼ିଗଲା। ଆମେ ଯେତେବେଲେ ହଷ୍ଟେଲରୁ ବାହାରଲୁ ନାଇକେଁ, ଥିଲୁ 20 20 ପାଖି କେତେଟା ଟୁକେଲ୍ ଥିଲୁ ହେନ୍ତା। ତ ସମସ୍ତେ ଯାକ ହେନ୍ତା ପୁରା କାନ୍ଦି ପକଉଁ ଏତେ ଦିନ ଗୁଟେ। ହଁ, ରହ ଟିକେ, ହଁ ଫୁକିମି, ହଁ ଫୁକିମି। ତ ଗୁଟେ ଯେତେବେଳେ ଥିଲୁ, ଖାଉଥିଲୁ, ପିଉଥିଲୁ, ଶୋଉଥିଲୁ, ସବୁ କରୁଥିଲୁ, ତ କେନ୍ତା ଲାଗ୍ବା କହ? ତ ହେତେ ଦିନ ଆମେ ନାଇଁ ଭେଟ୍ ପଡ଼ବାର୍ ତାଲି କି ଦେଖା ସାକ୍ଷାତ ବି ନାଇଁ ହେବାର୍ ତାଲି। ତ ଏବେ ଖାଲି ଫୋନ୍ରେ ତାମାନେ କଥାବାର୍ତ୍ତା ହଉଛୁଁ କି ଭିଡ଼ିଓ କଲ୍ କରି କରି ଟିକେ ଦେଖା ସାକ୍ଷାତ ହେଇଛୁଁ। ବାକି ସେମାନେ କାଣା କହୁଛନ୍, ହଁ ରେ ଧନରେ ରହ ଟିକିଏ, ରହ ଟିକିଏ। ତ ଭିଡ଼ିଓ କଲ୍ କରି କରି କଥାବାର୍ତ୍ତା ହେନ୍ତା ହଉଛୁଁ। ବାକି ଫେର୍ ବି ବହୁତ ଲୋକ ନାଇଁ ଦେଖବାର୍, ଖାଲି ଦୁଇ ତିନି ଜଣଙ୍କ ନମ୍ବର ଟିକେ ବେଶୀ ତାମାନେ ଭିଡ଼ିଓ କଲ୍ କରି ଦେଖା ସାକ୍ଷାତ ହେଇଛୁଁ। ଭାବସିଁ ଘାଏ ଭେଟ୍ ପଡ଼ମୁ କେଭେ ବୋଲିକରି, ବାକି ନାଇଁ ହେଇପାରୁଛି। ଆଉ ଚାଲୁନ୍, ଯାର୍ ଜଞ୍ଜାଲରେ ସେ ଘାଣ୍ଟି ହଉଛନ୍, ଆଉ କିଏ ବି ତାମାନେ ଟାଇମ୍ ନାଇଁ ପାଇବାର୍ କି ମନେ କରୁଛନ୍ କି ନାଇଁ କରୁଛନ୍ କି ଜାନେ। ବାକି ମୁଇଁ ସମସ୍ତଙ୍କୁ ମନେ କରସିଁ ସତେ। ଛୁଆ ଦିନୁ ମୁଇଁ ବି ମନେ ପକାସିଁ ଛୁଆ ଦିନର୍ ସାଙ୍ଗମାନଙ୍କୁ ବି। ତ ଚେଷ୍ଟା ବି କରସିଁ କେନ୍ ଆଡ଼େ ଗଲେ ଭାଲ୍ ଦେଖ୍ମି କାହାକେ କାଁ ବୋଲିକରି, ତ ହେନ୍ତା ଲାଗ୍ସି। ଆଉ ଚାଲୁନ୍, ଆରୁ ଗୁଟେ କାଣା ବଢ଼ିଆ କଥାଟେ କହେମି ବୋଲିଥିଲି। ତ ହଁ, ଇହାଦେ ମୁଇଁ ଯେତେବେଲେ ଭିଡ଼ିଓ ବନାଲିନ ନାଇକେଁ, ମୋର୍ ଭିଡ଼ିଓ ସେମାନେ ଦେଖିକରି ଆର୍ ମତେ ଫୋନ୍ ନାଇଁ କର୍ବାନ। ତ ସେମାନେ ତ ମୋର୍ କଥା ଜାନି ଯାଉଛନ୍, ବାକି ତାଙ୍କର୍ କଥା ମୁଇଁ ନାଇଁ ଜାନି ପାର୍ବାର୍ କିଛି। ତ ସେଥିର୍ଲାଗି ମତେ ଇଚ୍ଛା ଲାଗ୍ସି ଟିକେ ଫୋନ୍ କର୍ବାର୍ ଲାଗି। ହେଲେ କାଁ କର୍ବା, ସେମାନଙ୍କର୍ ଫୋନ୍ ଆସିଲେ ମୁଇଁ କଥା ହେସି, ବାକି ମୁଇଁ ଟିକେ ଫୋନ୍ କରି ନାଇଁ ପାରେ, ତ ହେନ୍ତା ହେସି। ତ ଚାଲୁନ୍, ଆଉ ଆଜି ଭିଡ଼ିଓ କେନ୍ତା ଲାଗ୍ଲା ଯେ ବତାବେ। ଯଦି ଭଲ୍ ଲାଗ୍ଲା ଭିଡ଼ିଓ ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର।